Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର ଯେ କି ଛନ୍ଦ ଓ ଲୋକବାଣୀ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ଟି ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ଆପଣଙ୍କୁ 12 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। 12 ଗୋଟି ପାର୍ଟରୁ ଅଧିକା ହେବ, କିନ୍ତୁ ସେଟା ପାର୍ଟରେ ଟିକେ ମିଷ୍ଟେକ୍ ହୋଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି 12 ଗୋଟି ପାର୍ଟ ପ୍ରୋଭାଇଡ଼ କରିଛୁ। 12 ଗୋଟି ପାର୍ଟ ଭିତରେ ଆପଣମାନେ ସବୁ କୋଶ୍ଚିନ୍ ଦେଖିପାରିବେ। ଆମର ସମାସ, ଆମର ବିଶେଷ୍ୟ, ବିଶେଷଣ, ସନ୍ଧି ସବୁ ଉପରେ କୋଶ୍ଚିନ୍ ଆପଣ ଦେଖିପାରିବେ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ମଧ୍ୟ ଅଛି। ଆଜି ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆଜିର ଭିଡ଼ିଓରେ ବି ମଧ୍ୟ କେବଳ ସର୍ଟ ଟ୍ରିକ୍ ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଯେମିତିକି କେଉଁଟା କେଉଁ ପ୍ରକାରର ସମାସ, କେଉଁଟା କେଉଁ ପ୍ରକାରର ଛନ୍ଦ, ସବୁର ଯେ ସର୍ଟ ଟ୍ରିକ୍, ପୁରା ସର୍ଟ ଟ୍ରିକ୍ରେ ଆଜିର ଆରମ୍ଭରୁ ଶେଷ ସର୍ଟ ଟ୍ରିକ୍ରେ ଆପଣମାନେ ମନେ ରଖିବାକୁ ଚେଷ୍ଟା କରିବେ ବା ସର୍ଟ ଟ୍ରିକ୍ର ସବୁ ଆପଣମାନଙ୍କୁ ମୁଁ ଟ୍ରିକ୍ କହିବି। ସେ ଟ୍ରିକ୍ ହିସାବରେ ଆପଣ ମନେ ରଖିବେ, ବହୁତ ଇଜି ହେବ ଆପଣମାନଙ୍କୁ ବୁଝିବା ପାଇଁକି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ଯେ କି ଆମର ଓଡ଼ିଆ ଭାଷାରେ ବଚନ କେତେ ପ୍ରକାରର ଅଛି? କେତେ ପ୍ରକାରର ଅଛି କୁହନ୍ତୁ? ଆପଣମାନେ କହିବେ ଅପସନ୍ ଏ, ଦୁଇ ପ୍ରକାରର। ଓଡ଼ିଆ ଭାଷାରେ ଯେ କି ବଚନ ଦୁଇ ପ୍ରକାରର ଅଛି ଏବଂ ସେ ବଚନର ନାମ କ'ଣ ବି ମଧ୍ୟ ଆପଣ ଜାଣି ରଖନ୍ତୁ। ଗୋଟିଏ ହେଉଛି ଆମର ଏକ ବଚନ, ନୋଟ୍ ଡାଉନ୍ କରନ୍ତୁ, ଏକ ବଚନ, ଏବଂ ଦୁଇ ନମ୍ବରରେ ହେଉଛି ବହୁ ବଚନ। ବହୁ ବଚନ, ଏକ ବଚନ ଏବଂ ବହୁ ବଚନ। ଆମ ଓଡ଼ିଆ ଭାଷାରେ ଯେ କି ଦୁଇ ପ୍ରକାରର ବଚନ ଅଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ବଚନ ଆମେ କାହାକୁ କହିବା? ବଚନ ଆମେ କାହାକୁ କହିବା? ନୋଟ୍ ଡାଉନ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଖାତା ଅଛି, ନୋଟ୍ ଡାଉନ୍ କରିକି ରଖନ୍ତୁ। ବଚନ ଆମେ ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ଯାହାଦ୍ୱାରା ଗୋଟିଏ ବସ୍ତୁ ବା ଗୋଟିଏ ସଂଖ୍ୟା ଜଣାପଡ଼ିଥାଏ, ତାକୁ ଆମେ ବଚନ ବୋଲି କହୁ। ଯେ କି ଆମର ଓଡ଼ିଆ ଭାଷାରେ ଦୁଇ ପ୍ରକାରର ବଚନ ଅଛି। ବୁଝିପାରିଲେ? ତାପରେ ଆମକୁ ବେଳେବେଳେ କୋଶ୍ଚିନ୍ଟି ପଚାରିଦିଏ, ଆମର ସଂସ୍କୃତ ଭାଷାରେ ବଚନ କେତେ ପ୍ରକାରର? ଓଡ଼ିଆ ଭାଷାରେ ଯେମିତି ଦୁଇ ପ୍ରକାରର, ସେମିତି ସଂସ୍କୃତ ଭାଷାରେ ବଚନ କେତେ ପ୍ରକାର? ସଂସ୍କୃତ ଭାଷାରେ କେତେ ପ୍ରକାର? ଆପଣମାନେ କହିବେ ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ? ତିନି ପ୍ରକାର କ'ଣ କ'ଣ? ଗୋଟିଏ ହେଲା ଆମର ଏକ ବଚନ, ନୋଟ୍ ଡାଉନ୍ କରୁଥିବେ। ଆଉ ଗୋଟେ ହେଲା ଦ୍ୱିବଚନ ଏବଂ ଆଉ ଗୋଟିଏ ହେଲା ବହୁବଚନ। ସଂସ୍କୃତ ଭାଷାରେ ଯେ କି ଆମର ତିନି ପ୍ରକାରର ବଚନ ଅଛି। ସଂସ୍କୃତ ଭାଷାରେ ଯେ କି ତିନି ପ୍ରକାରର ବଚନ, ଯେ କି ଏକ ବଚନ, ଦ୍ୱିବଚନ, ବହୁବଚନ। ଏବଂ ଓଡ଼ିଆ ଭାଷାରେ ଦୁଇ ପ୍ରକାରର ବଚନ, ସିଏ ହେଲା ଏକ ବଚନ, ବହୁବଚନ। ଯେହେକି ଆପଣମାନଙ୍କୁ କହିଲି, ବଚନ କାହାକୁ କହିବା ନା ବଚନ ଆମେ ଯାହାଦ୍ୱାରା ଗୋଟିଏ ବସ୍ତୁ ବା ଗୋଟିଏ ସଂଖ୍ୟା ଜଣାପଡ଼ିଥାଏ, ତାକୁ ଆମେ କ'ଣ କହିବା ନା ବଚନ ବୋଲି କହିବା। ବୁଝିପାରିଲେ? ଏଇ ଦୁଇଟି ଯାକ ମନେ ରଖିଥିବେ, ସଂସ୍କୃତ ଭାଷାରେ କେତେ ପ୍ରକାରର ବଚନ ଏବଂ ଓଡ଼ିଆ ଭାଷାରେ କେତେ ପ୍ରକାରର ବଚନ, ଦୁଇ ପ୍ରକାର ମନେ ରଖିଥିବେ। ଯେଉଁଟା ଆମର ଏକ୍ଜାମରେ କୋଶ୍ଚିନ୍ ଆସିବ, ଆପଣ ସେଇଟାକୁ କରେକ୍ଟ ଆନ୍ସର କରିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ କହୁଛି କି ତ୍ରିବେଣୀ ସମାସର ନାମ ଲେଖ। ବଢ଼ିଆ କୋଶ୍ଚିନ୍ଟି ସାଙ୍ଗମାନେ ଏଇଟା ପଚାରିଲା। ବାସ୍, ଆପଣ ଏଇଠି ଖାଲି ମୁଁ ଟ୍ରିକ୍ କହୁଛି, ଟ୍ରିକ୍ ଦ୍ୱାରା ହିଁ ଆପଣ ମନେ ରଖନ୍ତୁ। ଠିକ୍ ଅଛି? ତ୍ରିବେଣୀ ସମାସର ନାମ ଲେଖ। ଦେଖନ୍ତୁ, ଆମର ଯେଉଁ କହିଲା କି ଅପସନ୍ ଏରେ ଦ୍ୱନ୍ଦ୍ୱ ସମାସ, ଅପସନ୍ ବିରେ ଦେଲା ବହୁବ୍ରୀହି ସମାସ, ଅପସନ୍ ସିରେ ଦେଲା ଦ୍ୱିଗୁ ସମାସ, ଅପସନ୍ ଡିରେ ଦେଲା କର୍ମଧାରୟ ସମାସ। ଆପଣମାନଙ୍କୁ ସବୁ ସମାସ କହିବି, କେଉଁ ସମାସଟା କେଉଁ ଜାଗାରେ ଲାଗିଥାଏ, ବୁଝୁଛନ୍ତି? ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସଟା ଆମର କେଉଁ ଜାଗାରେ ଲାଗିଥାଏ? ମନେ ରଖନ୍ତୁ, ଯାହା କହୁଛି ନୋଟ୍ ଡାଉନ୍ କରନ୍ତୁ। ଯେଉଁଠି ଆମର ଦୁଇଟି ସମସ୍ୟା ମାଳ, ଠିକ୍ ଅଛି, ଦୁଇଟି ସମସ୍ୟା ମାଳ ପଦ ଭିତରୁ ସମସ୍ତଙ୍କର ପ୍ରଧାନ ରହିବ। ଦୁଇଟି କ'ଣ ଦେଇଛି ନା ଦୁଇଟି ସମସ୍ୟା ମାଳ ପଦ ଦେଇଛି, ସେଇ ଦୁଇଟି ଭିତରୁ ଯାଇକି ଦୁଇଟି ଯାକର ପ୍ରଧାନ ରହିବ, ସେଇଠି ଆମେ ଦ୍ୱନ୍ଦ୍ୱ ସମାସ ଲଗାଇବା। ଏବଂ ବହୁବ୍ରୀହି ସମାସ କେଉଁ ଜାଗାରେ ଲଗାଇବା ନା ବହୁବ୍ରୀହି ସମାସ ଯେଉଁଠିକି ନିଜସ୍ୱର ଅର୍ଥ ଛାଡ଼ିକି, ଯେତେବେଳେ ନିଜସ୍ୱର ଅର୍ଥ ଛାଡ଼ିକି ଆଉ ଜଣଙ୍କର ବା ଅନ୍ୟ ଅର୍ଥକୁ ପ୍ରକାଶ କରିଥାଏ, ସେଇଠି ଆମେ ବହୁବ୍ରୀହି ସମାସ ଲଗାଇବା। ବୁଝିପାରିଲେ? ତାପରେ ଦେଖନ୍ତୁ ଦ୍ୱିଗୁ। ଦ୍ୱିଗୁ ସମାସ ଆମେ କେଉଁଠି ଲଗାଇବା ନା ଯେତେବେଳେ ସଂଖ୍ୟାବାଚକ ଶବ୍ଦ ଆସିଲା, ଯେତେବେଳେ ସଂଖ୍ୟାବାଚକ ଶବ୍ଦ ଆସିଲା, ସେତେବେଳେ ଆମେ ଦ୍ୱିଗୁ ସମାସ ବୋଲି ଲଗାଇବା। ତାପରେ କର୍ମଧାରୟ ସମାସ ଦେଖନ୍ତୁ। କର୍ମଧାରୟ ସମାସ ଆମେ କେତେବେଳେ ଲଗାଇବା ନା ଯେତେବେଳେ ଆମର ବିଶେଷ୍ୟ ଓ ବିଶେଷଣ କଥା ଉଠିଲା। ବିଶେଷ୍ୟ ବିଶେଷଣ କଥା ଉଠିଲା ମାନେ ଆପଣମାନେ କହିବେ କର୍ମଧାରୟ ସମାସ। ଦ୍ୱିଗୁ ସମାସ କେଉଁଠି ଲାଗିବ ନା ଯେଉଁଠି ଆମର ସଂଖ୍ୟାବାଚକ କଥା ଉଠିଲା। ଏବଂ ବହୁବ୍ରୀହି ସମାସ ଆମର କେଉଁଠି ଲାଗିବ ନା ଯେତେବେଳେ ନିଜସ୍ୱ ଅର୍ଥକୁ ଛାଡ଼ିକି ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ, ସେଠି ଆମେ ବହୁବ୍ରୀହି ସମାସ ଲଗାଇବା। ତାପରେ ଦ୍ୱନ୍ଦ୍ୱ ସମାସ କେତେବେଳେ ଲାଗିବ ନା ଦୁଇଟି ସମସ୍ୟାମାଳ ପଦ ଭିତରୁ ସମସ୍ତଙ୍କର ପ୍ରଧାନ, ମାନେ ଦୁଇଟି ଯାଙ୍କର ପ୍ରଧାନ ରହୁଥିବ, ସେତେବେଳେ ଆମେ ଦ୍ୱନ୍ଦ୍ୱ ସମାସ ଲଗାଇବା। ବୁଝିପାରିଲେ? ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ଦେଇଛି ନା ତ୍ରିବେଣୀ। ତାହେଲେ ତ୍ରିବେଣୀ ଆମ ପାଖରେ କେଉଁ ସମାସ ଲାଗିବ? ଦେଖନ୍ତୁ, ସମାସ କରିବା ପୂର୍ବରୁ ଆପଣମାନେ ଆଉ ଗୋଟିଏ ପଏଣ୍ଟ ଅଛି ମନେ ରଖିଥାନ୍ତୁ ଯେ କି ତ୍ରିବେଣୀ ଆମକୁ ତ୍ରିବେଣୀର କ'ଣ ଦେଇଛି ନା ସମାସର ନାମ ଦେଇଛି। ଯେତେବେଳେ ଆପଣଙ୍କୁ ସମାସ କଥା ପଚାରିଥିବ ମାନେ ଆପଣମାନଙ୍କୁ ଗୋଟିଏ ଜିନିଷ କରିବାକୁ ପଡ଼ିବ ଯେ କି କ'ଣ ନା ବ୍ୟାସ ବାକ୍ୟ ଗୋଟିଏ ଆମର ଅଛି। କ'ଣ ନା ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟର ବାହାର କରିବାକୁ ପଡ଼େ କାହାର ନା ତ୍ରିବେଣୀ। ତ୍ରିବେଣୀର ବ୍ୟାସ ବାକ୍ୟଟା କ'ଣ ହେବ କୁହନ୍ତୁ? ବ୍ୟାସ ବାକ୍ୟ ବାହାର କରିଦେଲେ ଆପଣମାନେ ଯେ କି ଆପଣମାନଙ୍କୁ ସମାସ ଚିହ୍ନିବା ପାଇଁକି ବହୁତ ଇଜି ହେବ। ଦେଖନ୍ତୁ ତ୍ରିବେଣୀ। ତ୍ରିବେଣୀ ଆମେ କାହାକୁ କହିବା? କ'ଣ କରିବେ? ବ୍ୟାସ ବାକ୍ୟ ତାର ହେବ ତ୍ରିବେଣୀର ନା ତିନି ବେଣୀର ସମାହାର। ତିନି ବେଣୀର ସମାହାରକୁ ଆମେ ତ୍ରିବେଣୀ ବୋଲି କହିବା। ଆପଣମାନେ କହିବେ ତ୍ରିବେଣୀ, ତିନି ବେଣୀର ସମାହାର ମାନେ କ'ଣ? ଆମର ତିନି ଲାଗିଗଲା ମାନେ କ'ଣ? ଗୋଟିଏ ସଂଖ୍ୟା ଲାଗିଗଲା। ସଂଖ୍ୟା ଲାଗିଗଲା ମାନେ ଆମେ ଏଟାକୁ କେଉଁ ସମାସ କହିବା? ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି, ଆପଣ କହିବେ ଅପସନ୍ ସି, ଦ୍ୱିଗୁ ସମାସ ବୋଲି କହିବା। କାହିଁକି ନା ଯେଉଁଠିକି ସଂଖ୍ୟାବାଚକ କଥା ଉଠିଲା ମାନେ ଆମର ହେଇଯିବ ଦ୍ୱିଗୁ ସମାସ। ଯେ କି ତ୍ରିବେଣୀର ଆମର ପଚାରିଥିଲା ସମାସ, ତ୍ରିବେଣୀର ସମାସ ଯେ ପଚାରିଥିଲା, ଆମେ ଏଇଟା କହିଦେଲେ ଦ୍ୱିଗୁ ସମାସ। ଏଇ ଯେଉଁ ଦ୍ୱିଗୁ ସମାସ ଆମେ କେମିତି ଜାଣିଲେ? ଯେହେତୁ ଆମେ ତ୍ରିବେଣୀକୁ ବ୍ୟାସବାକ୍ୟ କରିବା ହେତୁ ଆମେ ଜାଣିପାରିଲେ କି ଏଇଟା ଆମର ଦ୍ୱିଗୁ ସମାସ ହେବ। ବୁଝିପାରିଲେ? ସେଥିପାଇଁ କି ଆପଣମାନଙ୍କୁ ସମାସ କଥା ପଚାରିଛି ମାନେ ଆପଣ ପ୍ରଥମେ କ'ଣ କରିବେ ନା ତାର ବ୍ୟାସବାକ୍ୟ କାଢ଼ିବାକୁ ଚେଷ୍ଟା କରିବେ। ବ୍ୟାସବାକ୍ୟ କେମିତି କାଢ଼ିବେ, ଏହା ଉପରେ ବି ଆପଣମାନଙ୍କୁ ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିଛି। ସେ ଭିଡ଼ିଓ ଆପଣମାନେ ଦେଖିପାରିବେ ଆମ ପ୍ଲେ ଲିଷ୍ଟରେ, ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟରେ। ଠିକ୍ ଅଛି? ଯେ କି ଆମର ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3। କୋଶ୍ଚିନ୍ଟି କହିଲା କି ଚନ୍ଦ୍ରଚୂଡ଼ ସମାସ ନିର୍ଣ୍ଣୟ କର। ସାଙ୍ଗେ ସାଙ୍ଗେ ପଚାରିଦେଲା ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ ସମାସ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ ଚନ୍ଦ୍ରଚୂଡ଼ର ଯଦି ବ୍ୟାସବାକ୍ୟ ଆମେ କାଢ଼ିବା କ'ଣ ହେବ? ଚନ୍ଦ୍ରଚୂଡ଼ର ବ୍ୟାସବାକ୍ୟ କ'ଣ ହେବ ନା ଚନ୍ଦ୍ରଚୂଡ଼ାର ଯାହାର, ଚନ୍ଦ୍ରଚୂଡ଼ାର ଯାହାର। ଠିକ୍ ଅଛି? ଚନ୍ଦ୍ରଚୂଡ଼ାର ଯାହାର କିଏ ନା ଶିବ। ଚନ୍ଦ୍ରଚୂଡ଼ କାହାର ନା ଶିବ। ଯେ କି ଆମର ଏଇଟା ବାହାରିଗଲା ଚନ୍ଦ୍ରଚୂଡ଼ ଯାହାର। ଠିକ୍ ଅଛି? ଯେ କି ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ବହୁବ୍ରୀହି। ଠିକ୍ ଅଛି? ଏଟା ଯେ କି ବହୁବ୍ରୀହି ସମାସ ହେଇଯିବ, ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ଉଦ୍ଗମନ ଏହି ଶବ୍ଦରେ ଥିବା ଉପସର୍ଗଟି କ'ଣ? ଉଦ୍ଗମନ ଏହି ଶବ୍ଦରେ, ଯେ କି ଉଦ୍ଗମନ ଶବ୍ଦରେ ଗୋଟେ ଉପସର୍ଗଟି ଅଛି, ତାର ନାମ କ'ଣ? କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 4ର କ'ଣ କହିବେ? ଉପସର୍ଗ। ଉପସର୍ଗ କ'ଣ କୁହନ୍ତୁ ପ୍ରଥମେ? ଉପସର୍ଗଟା ବି କ'ଣ ଆପଣ ଜାଣି ରଖନ୍ତୁ। ଉପସର୍ଗ କ'ଣ ନା ପୂର୍ବ ପ୍ରତ୍ୟୟ। ନୋଟ୍ ଡାଉନ୍ କରନ୍ତୁ। ଉପସର୍ଗ ହେଉଛି ଆମର ଗୋଟିଏ ପୂର୍ବ ପ୍ରତ୍ୟୟ। ଆପଣମାନେ କହିବେ ପୂର୍ବ ପ୍ରତ୍ୟୟ କ'ଣ? କ'ଣ ଦେଖନ୍ତୁ, ଉଦ୍ଗମନ, ଗମନ ପୂର୍ବରୁ କ'ଣ ଲାଗିଛି ନା ଉଦ୍ ଲାଗିଛି। ଉଦଟା ଆମର ହେବ କ'ଣ ନା ଉପସର୍ଗ, ଗୋଟେ ପ୍ରତ୍ୟୟ ପୂର୍ବରୁ ଲାଗିଥିବ, ପୂର୍ବ। ଠିକ୍ ଅଛି? ପୂର୍ବ ପ୍ରତ୍ୟୟ ଯେ କି ଉଦ୍, ଉଦ୍ ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଉଦ୍, ଉଦ୍ ହେଉଛି ଗୋଟିଏ ଉପସର୍ଗ। ପୂର୍ବ ପ୍ରତ୍ୟୟ ମାନେ କ'ଣ ନା ଯେଉଁଟା ପୂର୍ବରୁ ଲାଗିଥିବ, ପ୍ରତ୍ୟୟ ପୂର୍ବରୁ ଯେଉଁଟା ଲାଗିଥିବ, ସେଇଟାକୁ ଆମେ କହିବା କ'ଣ କହିବା ନା ଉପସର୍ଗ। ଯେ କି ଉଦ୍ ଲାଗିଛି, ଉଦଟାକୁ ଆମେ କହିବା ଉପସର୍ଗ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ପ୍ରୋଭାଇଡ଼ କରିଛି, ଏଇଟା ଆପଣ ଦେଖି ନିଅନ୍ତୁ। ବର୍ତ୍ତମାନ ଟାଇମ୍ରେ ଆମର ଯେ କି ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆମର OSSSC ଏବଂ OSSSCର forest guard, forester, livestock inspector exam ଯେ କି ବହୁତ ଜଲ୍ଦି ହେବାକୁ ଯାଉଛି, ସେଥିପାଇଁ କି ଆମର ୟୁଟ୍ୟୁବ୍ ଚ୍ୟାନେଲରେ କେଉଁ କ୍ଲାସ୍ ପ୍ରତ୍ୟେକ ଦିନ କରାଯାଉଛି, ଆପଣମାନଙ୍କୁ କିଛି ଜଣାଇବା ପାଇଁକି ଏଇଟାକୁ ମୁଁ ରଖିଛି। ଦେଖନ୍ତୁ, ସବଜେକ୍ଟ ଯଦି ଆମେ ଦେଖିବା, ଆମର ପ୍ରତ୍ୟେକ ଦିନ କେଉଁଟାକୁ କଣ୍ଟିନ୍ୟୁ କରାଯାଉଛି। ଆମର ଓଡ଼ିଶା ଜିକେ ଯେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଓଡ଼ିଶା ଜିକେ, ତା ସାଙ୍ଗକୁ ଇଣ୍ଡିଆ ଜିକେ ବି ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଆମର ହିଷ୍ଟ୍ରି ଜିକେ ବି ମଧ୍ୟ ଦିଆଯାଉଛି ଓଡ଼ିଶା ଉପରେ ଏବଂ ଇଣ୍ଡିଆ ଉପରେ। ତା ସାଙ୍ଗକୁ ଓଡ଼ିଆ ଗ୍ରାମାର ବି ମଧ୍ୟ ପାଇପାରିବେ, କମ୍ପ୍ୟୁଟର କୋଶ୍ଚିନ୍ ପାଇପାରିବେ, ରିଜନିଂ କୋଶ୍ଚିନ୍ ପାଇପାରିବେ, ଜିଓଗ୍ରାଫି ମଧ୍ୟ ଓଡ଼ିଶା ଏବଂ ଇଣ୍ଡିଆ ଲେବୁଲର ପାଇପାରିବେ। ତାପରକୁ ସାଇନ୍ସ କୋଶ୍ଚିନ୍ ବି ମଧ୍ୟ ପାଇପାରିବେ ଏବଂ ଇଣ୍ଡିଆ ପଲିଟି କୋଶ୍ଚିନ୍ ବି ମଧ୍ୟ ପାଇପାରିବେ। ଏଇ ଯେଉଁ ଆପଣମାନଙ୍କୁ ସବଜେକ୍ଟ କହିଲି, ଏଇଗୁଡ଼ା ସବୁ ଯେ କି ଆମର ବର୍ତ୍ତମାନ ଆମର ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଗୋଟିଏ ମର୍ଣ୍ଣିଂରେ କ୍ଲାସ୍ ହେଉଛି ଏବଂ ଆଉ ଗୋଟିଏ ଇଭିନିଂରେ ଆପଣମାନଙ୍କର କ୍ଲାସ୍ ହେଉଛି। ଇଭିନିଂରେ ଯେଉଁ କୋଶ୍ଚିନ୍ ଦେଖିବାକୁ ପାଇବେ ଆପଣମାନେ, ଆମର ଜିକେ ହେଉ ବା ସାଇନ୍ସ ହେଉ, ଇଭିନିଂରେ ଦେଖିବାକୁ ପାଇବେ। କିନ୍ତୁ ମର୍ଣ୍ଣିଂ କ୍ଲାସ୍ରେ ଆପଣମାନେ ଆମର ଓଡ଼ିଆ ଗ୍ରାମାର ଏବଂ କମ୍ପ୍ୟୁଟର ଏବଂ ରିଜନିଂ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ। ଆମର ଯେଉଁ ଇଣ୍ଡିଆନ୍ ପଲିଟି ରହିଲା ଆଉ ଜିଓଗ୍ରାଫି ରହିଲା, ହିଷ୍ଟ୍ରି ରହିଲା, ଏସବୁ ଆପଣମାନେ ଇଭିନିଂରେ ଦେଖିବାକୁ ପାଇବେ। କିନ୍ତୁ ମର୍ଣ୍ଣିଂ କ୍ଲାସ୍ରେ ଆପଣମାନେ ମନେ ରଖନ୍ତୁ, ପର୍ଟିକୁଲାରଲି ଓଡ଼ିଆ ଗ୍ରାମାର ଏବଂ କମ୍ପ୍ୟୁଟର ରିଜନିଂ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ। ଆମେ ଯାଇକି ଆପଣମାନଙ୍କୁ ସପ୍ତାହରେ ଗୋଟିଏ ସପ୍ତାହ ଯାଇକି ଆପଣମାନଙ୍କୁ ଓଡ଼ିଆ ଗ୍ରାମାର ପ୍ରୋଭାଇଡ଼ କରୁଛୁ ଏବଂ ଆଉ ଗୋଟିଏ ସପ୍ତାହ କମ୍ପ୍ୟୁଟର କୋଶ୍ଚିନ୍ ଉପରେ ପ୍ରୋଭାଇଡ଼ କରୁଛୁ। ଏଇ ଦୁଇଟା ଆମର ପ୍ରୋଭାଇଡ଼ ଚାଲିଛି। କିନ୍ତୁ ରିଜନିଂ କ'ଣ ହେଉଛି ନା, ଆମର ଏ ଦୁଇଟା ପ୍ରୋଭାଇଡ଼ ହେଲେ ବି ମଧ୍ୟ ଆପଣଙ୍କୁ ରିଜନିଂ ବି ପ୍ରୋଭାଇଡ଼ ତା ଦେହରେ କରାଯାଉଛି। ବାକି ରହିଲା ପେଣ୍ଡିଂ ଟପିକ୍। ଆମର ଯେଉଁ ପେଣ୍ଡିଂ ଟପିକ୍ ରହିଲା, ଯାହାକି ଇଂଲିଶ ଗ୍ରାମାର ଏବଂ ମ୍ୟାଥ୍, ଇଏ ବି ଆମର ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଆଉ ମ୍ୟାଥ୍ ଯେଉଁ ଆମେ ଡିସ୍କସନ୍ କରିବା, ବିନା ଫର୍ମୁଲାରେ ଆପଣ ଆନ୍ସର୍ ଗୋଟିଏ ଚୁଟକିରେ ରଖିକି ରଖିବେ। ଠିକ୍ ଅଛି? ଗୋଟିଏ ଚୁଟକିରେ ବିନା ଫର୍ମୁଲାରେ ଆପଣ ଆନ୍ସର୍ ବାହାର କରିକି ରଖିବେ। ଆମେ ଯାଇକି ବହୁତ ଜଲ୍ଦି ଆପଣମାନଙ୍କ ପାଇଁକି ନେଇକି ଆସୁଛୁ। ବର୍ତ୍ତମାନ ଆମର ଯାଇକି ଏଇ ପାଖରେ ଆପଣମାନେ ଦେଖୁଛନ୍ତି, ଏଇଗୁଡ଼ା ଆମର କଣ୍ଟିନ୍ୟୁ ଚାଲିଛି ଏବଂ ଆପଣମାନେ କ୍ଲାସ୍ କରନ୍ତୁ, ବହୁତ ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କ'ଣ ଶୁଣନ୍ତୁ। ଆ କ୍ରୁସ୍ ଅନ, ଏଥିରୁ ସୃଷ୍ଟି ଶବ୍ଦଟି କ'ଣ? ଆ କ୍ରୁସ୍ ଅନରୁ କେଉଁ ଶବ୍ଦଟି ସୃଷ୍ଟି ହେଉଛି, କ'ଣ କହିବେ ନା ଅପସନ୍ ବି ଆକର୍ଷଣ। ଆକର୍ଷଣ ଯାଇକି ଶବ୍ଦଟି ସୃଷ୍ଟି ହେଉଛି କାହା ଦିହରୁ ନା ଆ କ୍ରୁସ୍ ଅନ, ଏଇଥିରୁ ଯାଇକି ଆମର ଆକର୍ଷଣ ଶବ୍ଦଟି ସୃଷ୍ଟି ହେଉଛି। ଏବଂ ଆକର୍ଷଣଟା କରେକ୍ଟ ସ୍ପେଲିଂ ବି ମନେ ରଖନ୍ତୁ, କାହିଁକି ନା ଆପଣଙ୍କୁ ଆକର୍ଷଣ ଯଦି ଚାରୋଟି ଯାକ ଅପସନ୍ରେ ଦେଇଦେବ ସ୍ପେଲିଂ ଟିକେ ଏପଟ ସେପଟ କରିକି, ତ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ଆକର୍ଷଣର କରେକ୍ଟ ସ୍ପେଲିଂ ବି ମନେ ରଖନ୍ତୁ, ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏଠି ଯେଉଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲା ଆ, ଆଉ ଗୋଟେ ରହିଲା କ୍ରୁସ୍, ଆଉ ଗୋଟେ ରହିଲା ଅନ୍, ଇଏ ସବୁ କ'ଣ କ'ଣ ଜାଣିଛନ୍ତି ନା? ଦେଖନ୍ତୁ, ଆ ହେଉଛି ଆମର ଗୋଟେ କ'ଣ ନା ଆ ହେଉଛି ଆମର ଗୋଟିଏ ଶବ୍ଦ। ତାପରକୁ କ୍ରୁସ୍, କ୍ରୁସ୍ଟା ଗୋଟିଏ କ'ଣ ନା କ୍ରୁସ୍ ହେଉଛି ଆମର ଗୋଟିଏ ଧାତୁ। ଏବଂ ଅନ୍, ଅନ୍ ଗୋଟିଏ କ'ଣ ନା ଅନ୍ ଗୋଟିଏ ହେଉଛି ପ୍ରତ୍ୟୟ। ଠିକ୍ ଅଛି? ଆ ହେଉଛି ଗୋଟିଏ ଶବ୍ଦ, କ୍ରୁସ୍ ହେଉଛି ଗୋଟିଏ ଧାତୁ, ଅନ୍ ହେଉଛି ଗୋଟିଏ ପ୍ରତ୍ୟୟ। ଧାତୁ ଯୁକ୍ତ, ସରି, ଶବ୍ଦ ଯୁକ୍ତ ଧାତୁ ଯୁକ୍ତ ପ୍ରତ୍ୟୟ ଲାଗିକି ଗୋଟିଏ ଶବ୍ଦ ଗଠନ ହେଉଛି। ବୁଝିପାରିଲେ? ଏଇ ତିନିଟା ଲାଗିବା ଦ୍ୱାରା ଆମର ଗୋଟିଏ ଶବ୍ଦ ସୃଷ୍ଟି ହେଲା, ଯିଏକି ତାର ନାମ ହେଲା ଅପସନ୍ ବି ଆକର୍ଷଣ। ତିନିଟା ଶବ୍ଦ ଲାଗିବା ଦ୍ୱାରା, ଗୋଟିଏ ତିନିଟା ଆମର ଗୋଟିଏ ଧାତୁ, ଗୋଟେ ଶବ୍ଦ, ଗୋଟେ ପ୍ରତ୍ୟୟ ଲାଗିବା ଦ୍ୱାରା ଆମର ଗୋଟେ ଶବ୍ଦଟି ସୃଷ୍ଟି ହେଉଛି, ଯିଏକି ଅପସନ୍ ବି ହେଇଗଲା ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ କଲା କି ଅଧିକରଣ କାରକ କେତେ ଭାଗରେ ବିଭକ୍ତ? ଆମର ଅଧିକରଣ କାରକଟା କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ ସେଟା ବି ମଧ୍ୟ ଜାଣିବା। ପ୍ରଥମେ ଆପଣ ଆମକୁ କୁହନ୍ତୁ, ଅଧିକରଣ କାରକ କେତେ ଭାଗରେ ବିଭକ୍ତ? କେତେ ଭାଗରେ ନା ଅପସନ୍ ବି ତିନି ଭାଗରେ। ଅଧିକରଣ କାରକ ଯେ କି ଆମର ତିନି ଭାଗରେ ବିଭକ୍ତକ, ସେମାନଙ୍କ ନାଁ ବି ଆପଣ ମନେ ରଖନ୍ତୁ। ପ୍ରଥମେ 1 ନମ୍ବରରେ କ'ଣ ହେବ ନା ପ୍ରଥମେ ହେଉଛି ସ୍ଥାନାଧିକରଣ। ନୋଟ୍ ଡାଉନ୍ କରନ୍ତୁ, ସ୍ଥାନାଧିକରଣ। ସେକେଣ୍ଡରେ କ'ଣ ନା ସେକେଣ୍ଡରେ ହେଉଛି ଆମର କାଳାଧିକରଣ। କାରାଧିକରଣ। 3 ନମ୍ବରରେ କ'ଣ ନା ବିଷୟାଧିକରଣ।
ନୋଟ୍ ଡାଉନ୍ କରୁଥିବେ, ବିଷୟାଧିକରଣ। ଇଏ ସବୁ କ'ଣ, ଏହାର ମାନେ କ'ଣ? ମାନେ ବି ମନେ ରଖନ୍ତୁ, ଆପଣମାନଙ୍କୁ କହୁଛି। ସ୍ଥାନାଧିକରଣର ମାନେ ହେଉଛି ଯେ କି ସ୍ଥାନ ବିଷୟରେ ଯଦି ଜଣାଉଥିବ, ଯଦି ଆପଣଙ୍କୁ ଗୋଟିଏ ସ୍ଥାନ ବିଷୟରେ ଜଣାଉଥିବ, ତାକୁ ଆମେ କହିବା ସ୍ଥାନାଧିକରଣ। ଏବଂ କାଳାଧିକରଣ କ'ଣ ନା ଗୋଟିଏ ସମୟ ବିଷୟରେ ଯଦି ଜଣାଉଥିବ ଆପଣଙ୍କୁ, ଆପଣ କହିବେ ସେଇଟା ହେଉଛି କାଳାଧିକରଣ। ଏବଂ ବିଷୟାଧିକରଣ କ'ଣ ନା ଯଦି ଆପଣଙ୍କୁ ଗୋଟିଏ ପର୍ଟିକୁଲାରି ଗୋଟିଏ ବିଷୟ ବିଷୟରେ ଜଣାଉଥିବ, ତାହେଲେ ଆପଣମାନେ ତାକୁ କହିବେ ବିଷୟାଧିକରଣ। କାଳାଧିକରଣ ସମୟକୁ ଯଦି ଜଣାଉଥିବ ଏବଂ ସ୍ଥାନାଧିକରଣ ମାନେ ଆପଣଙ୍କୁ ଯଦି ଗୋଟେ ସ୍ଥାନ ବିଷୟରେ ଜଣାଉଥିବ, ଆପଣ ତାକୁ କହିବେ ସ୍ଥାନାଧିକରଣ। ଯେ କି ଆମର କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ ନା ବୁଝିପାରିଲେନି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7। Question କହୁଛି କି ଓଡ଼ିଶାର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ, ରେଖାଙ୍କିତ ପଦଟି କ'ଣ? ରେଖାଙ୍କିତ ପଦ କେଉଁଟା ନା ଏଇ ଓଡ଼ିଶାର କଲରିଂ ଆପଣଙ୍କୁ ଏପଟ ଦେଇଦେଉଛି, ଜାଣନ୍ତୁ। ଓଡ଼ିଶାର ଏଇ ଓଡ଼ିଶା ତଳେ ଗାର ଅଛି ଆମର, ଏଇ ଓଡ଼ିଶାଟା ଯେ କି ଆମର କେଉଁ ପ୍ରକାରର ପଦ? କ୍ୱେଶ୍ଚିନ୍ ନମ୍ବର 7 କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେଉଁ କାରକ ହେବ ଏଇଟା? କ୍ୱେଶ୍ଚିନ୍ ନମ୍ବର 7, ଆପଣମାନେ କହିବେ ଅପସନ୍ ବି, ସମ୍ବନ୍ଧ ପଦ। ଯେ କି ଓଡ଼ିଶାର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ, ଏଇ ଓଡ଼ିଶାର ଯେ କି ପଦଟି ହେଇଯିବ ଆମର ସମ୍ବନ୍ଧ ପଦ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଟ୍ରିକ୍ କହୁଛି, ସେଟାକୁ ମନେ ରଖନ୍ତୁ। କାରକ ବିଭକ୍ତି, ଠିକ୍ ଅଛି? କାରକ ବିଭକ୍ତି କ'ଣ ଜାଣିବ ଆମର? ଦେଖନ୍ତୁ, ରେ ଯଦି ଲାଗିଥିବ ଗୋଟେ, ଭାବି ନିଅନ୍ତୁ ଗୋଟେ ଶବ୍ଦ ଦେଇଛି ଆପଣଙ୍କୁ ରେ ଲାଗେଇକି, ଠିକ୍ ଅଛି? ରେ ଲଗେଇକି ଯଦି ରେ ଲାଗିଥିବ, ସେଟା କ'ଣ ହେବ ନା ତୃତୀୟା ହେବ, ଠିକ୍ ଅଛି? ମନେ ରଖିଥାନ୍ତୁ, ତୃତୀୟା। ଯଦି ରେ ଲାଗିଥିବ, ସେଟା ଆପଣଙ୍କର ହେବ ତୃତୀୟା। ମନେ ରହିଲା? ତାପରେ ଦେଖନ୍ତୁ, ସପ୍ତମୀ ଗୋଟେ ଦେଲା କ'ଣ ନା ସପ୍ତମୀ ହେବ। ସପ୍ତମୀ କ'ଣ? ଦେଖନ୍ତୁ, ସ୍ଥାନ, ସମୟ। ସ୍ଥାନ ଏବଂ ସମୟ ଯଦି ଲାଗିଥିବ, ଆପଣମାନେ କହିବେ ସେଟା ହେବ ଆମର ସପ୍ତମୀ। ସପ୍ତମୀ ଯେମିତିକି ଆପଣଙ୍କର ରେ ଲାଗିଥିବ ତୃତୀୟା ହେବ, ସେମିତି ସ୍ଥାନ ସମୟ ଦେଇଥିଲେ ଆପଣମାନେ ସେଟାକୁ କହିବେ ସପ୍ତମୀ। ବୁଝିପାରିଲେ ନା ନାହିଁ? ତାପରେ ଦେଖନ୍ତୁ, ରୁ। ରୁ ଯଦି ଲାଗିଥିବ, ଆପଣମାନେ କ'ଣ କହିବେ ନା ରୁ ଯଦି ଲାଗିଥିବ ଆପଣମାନଙ୍କର ସେଟା ହେବ ପଞ୍ଚମୀ। ରୁ ଲାଗିଥିଲେ ଆପଣମାନଙ୍କର ପଞ୍ଚମୀ ହେବ ଏବଂ ର ଲାଗିଥିଲେ ଆପଣମାନଙ୍କର ଷଷ୍ଠୀ ହେବ, ଷଷ୍ଠୀ। ଏବଂ ସେଇଟାକୁ ଆମେ କହିବା ସମ୍ବନ୍ଧ ପଦ। ବୁଝିପାରିଲେ କେମିତି? ଦେଖନ୍ତୁ, ଏଠି ଆପଣଙ୍କର ର ଲାଗିଛି। ର ଲାଗିବା ଯୋଗୁଁ ଆମର କ'ଣ ଷଷ୍ଠୀ ହେଲା, ଠିକ୍ ଅଛି? ଏଇ ଷଷ୍ଠୀଟାକୁ ଆମେ କହିବା ସମ୍ବନ୍ଧ ପଦ ବୋଲି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବାସ୍, ଏଇ ଟ୍ରିକ୍ଟାକୁ ଖାଲି ମନେ ରଖିଦିଅନ୍ତୁ। ଯେଉଁଠି ଆପଣଙ୍କର ରେ ଲଗେଇକି ଦେଇଥିବ, ଆପଣମାନେ କହିବେ ସେଟା ଆମର ତୃତୀୟା ଏବଂ ସ୍ଥାନ ସମୟ ଯଦି ଲାଗିଥିବ, ଆପଣମାନେ କହିବେ ସେଟା ହେଉଛି ସପ୍ତମୀ ଏବଂ ରୁ ଯଦି ଲାଗିଥିବ, ଆପଣମାନଙ୍କର ପଞ୍ଚମୀ। ଯଦି ର ଲାଗିଥିବ, ସେଟା ଆମର ହେବ ଷଷ୍ଠୀ। ଷଷ୍ଠୀଟାକୁ ଆମେ କହୁ ସମ୍ବନ୍ଧ ପଦ ବୋଲି, ଯିଏକି ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8। କ୍ୱେଶ୍ଚିନ୍ଟି କହୁଛି କି କ୍ଷୁଧାର ପୀଡ଼ା ଅସହ୍ୟ ଅଟେ, ଏହା କେଉଁ ସମ୍ବନ୍ଧ ଅନ୍ତର୍ଗତ? କ୍ଷୁଧାର ପୀଡ଼ା ଅସହ୍ୟ ଅଟେ, ଏହା କେଉଁ ସମ୍ବନ୍ଧ ଅନ୍ତର୍ଗତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ସି, କରଣ ସମ୍ବନ୍ଧ। ଠିକ୍ ଅଛି? ତାକୁ ପୀଡ଼ା ହେଉଛି କ'ଣ ପାଇଁ ନା ତା କ୍ଷୁଧା, ଠିକ୍ ଅଛି? କ୍ଷୁଧାର ପୀଡ଼ା, ଅସହ୍ୟ ଯନ୍ତ୍ରଣା ହେଉଛି, ଯେ କି ଏଇଟା ଆମର ହେଇଯିବ ଅପସନ୍ ସି, କରଣ ସମ୍ବନ୍ଧ। ବୁଝିପାରିଲେ ନା ବୁଝିପାରିଲେନି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9। କ୍ୱେଶ୍ଚିନ୍ଟି କହିଲା କି କେଉଁଠି ଠିକ୍? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଯେ କି ଆମର ଠିକ୍ ଶୁଦ୍ଧ ଶବ୍ଦ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ବିଭୀଷଣ। କ'ଣ କରିବେ ନା ଅପସନ୍ ଏ, ବରେ ହର୍ଷଇକାରେ ଭରେ ଦୀର୍ଘଇକାରେ ମୁଦନେଶ ନ ଣ, ଠିକ୍ ଅଛି? ବିଭୀଷଣ ଯେ କି ଆମର ହେଇଯିବ କରେକ୍ଟ ଆନ୍ସର। ଏଟା ଦନ୍ତେଶ ଲାଗିଥିଲା, କଟିଗଲା। ଏଟା ବରେ ଦୀର୍ଘଇକାର ଲାଗିଲା, କଟିଗଲା। ଏଟା ବରେ କ'ଣ ନା ଭରେ ହର୍ଷଇକାର ଲାଗିଥିବା ଯୋଗୁଁ ଏଟା ବି ଆମର କଟିଗଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ସାଙ୍ଗମାନେ ଦେଇଥିଲେ ଆପଣମାନେ କ'ଣ କରିବେ ନା ପ୍ରଥମେ ଆପଣ ଖାତାରେ ଲେଖିବେ ଆପଣଙ୍କ ମନରୁ କ'ଣ ଆସୁଛି। ଯଦି ଦେଖିବେ ଯେଉଁଟା ଆସିଲା ସେଇଟା ଯଦି ଅପସନ୍ ଭିତରେ ଅଛି ନା, ପୁରା ଠିକ୍ ହେଇଯିବ। କିନ୍ତୁ ପ୍ରଥମେ ଆପଣ ଅପସନ୍ ଦେଖିବେନି। ଅପସନ୍ ଦେଖିଲେ ନା ଯଦି ବି ଆପଣ ସଠିକ୍ ଉତ୍ତରଟି ଜାଣିଥିବେ ନା, ସେଟା ବି ଆପଣମାନେ ଭୁଲିଯିବେ। ସେଥିପାଇଁ କି ପ୍ରଥମେ ଆପଣ କ'ଣ କରନ୍ତୁ ନା, ଆପଣଙ୍କୁ ଗୋଟେ ତ ରଫ୍ ଦିଆଯାଇଥିବ ନା, ସେଇ ରଫ୍ରେ ଆପଣ ଲେଖନ୍ତୁ, ଦେଖିବେ ସେଇ ଲେଖାଟା ଆମର ଅପସନ୍ ଭିତରେ ଅଛି କି ନାହିଁ। ଯଦି ଅଛି, ଆପଣମାନେ ସେଇଟାକୁ କରେକ୍ଟ ଆନ୍ସର୍ କରିବେ ଏବଂ ଦେଖିବେ 100% ହିଁ ଆପଣଙ୍କର କରେକ୍ଟ ଆନ୍ସର୍ ହିଁ ହେବ, ସିଓର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10, ରାବଣ ଣ କାହିଁକି ହେଲା? ଦେଖନ୍ତୁ, ଆମର ରାବଣ ଆମେ କ'ଣ ଲେଖୁଛେ? ରାବଣ, ଠିକ୍ ଅଛି। ରାବଣରେ ଣ କାହିଁ ଲଗେଇଲେ, ନ କାହିଁକି ଲଗେଇଲେନି? କ୍ୱେଶ୍ଚିନ୍ଟି କହୁଛି, ଠିକ୍ ଅଛି। ରାବଣରେ ଣ କାହିଁକି ଲାଗିଲା, ନଟା କ'ଣ ପାଇଁକି ଲାଗିଲାନି? କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଆମେ ଯେତେବେଳେ ରାବଣ କହୁଛୁ, ରାବଣ ଉଚ୍ଚାରଣ କରୁଛେ, ସେତେବେଳେ ଆମର କ'ଣ ନା ଓର ଉଚ୍ଚାରଣ ଆସୁଛି। ଓର ଉଚ୍ଚାରଣ ଆସିଲା ମାନେ ଓର ବଦଳରେ ଆମର ନ ହେବ, ଠିକ୍ ଅଛି। ଆଉ ନର ଜାଗାରେ ଯାଇକି ଆମର ଣ ହେବ। ମନେ ରହିଲା? ରାବଣ ଯେତେବେଳେ ଆମେ କହୁଛେ, ସେତେବେଳେ ଓର ଆସୁଛି। ଓର ଶବ୍ଦ ଆସିବା ଯୋଗୁଁ ଓ ବଦଳରେ ଣ ନ ବସିଲା ଏବଂ ନ ବଦଳରେ ଣ ବସିଲା। ବୁଝିପାରିଲେ? ଯେ କି ଏଟା ଆମର ନତ୍ୱ ବିଧି ଓ ସତ୍ୱ ବିଧି ଅନୁସାରେ ହୋଇଯିବ, ଠିକ୍ ଅଛି। ନ ବଦଳରେ ଆମର ଣ ବସିବ। କାହିଁକି ନା ଆମର ଯେଉଁ ସତ୍ୱ ବିଧି ଏବଂ ନତ୍ୱ ବିଧି ରହିଲା, ଏଇ ବିଧି ଅନୁସାରେ ଆମର ଅଛି କି ଓର ଉଚ୍ଚାରଣ ଆସିଲେ ନ ଏବଂ ନର ଉଚ୍ଚାରଣ ଆସିଲେ ଣ ବସିବ ବୋଲି, ଠିକ୍ ଅଛି। ସେଥିପାଇଁ କି ଆମର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ଅନ୍ତସ୍ଥ ଓ ପରେ ନ ଅଛି, ଯେହେକି ଆମର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ କ'ଣ ପାଇଁ କି ହେଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ବର୍ଗ୍ୟ ବର୍ଣ୍ଣ କେତୋଟି? ଆମର ବର୍ଗ୍ୟ ବର୍ଣ୍ଣ କେତୋଟି ଅଛି କୁହନ୍ତୁ, କେତୋଟି? ନା ଆପଣମାନେ କହିବେ ଅପସନ୍ ସି 25ଟି। ବର୍ଗ୍ୟ ବର୍ଣ୍ଣ ଯେ କି ଆମର 25ଟି ଅଛି, ଠିକ୍ ଅଛି। ପ୍ରତ୍ୟେକ ପାଦରେ କେତୋଟି ବର୍ଣ୍ଣ ଲେଖା ଅଛି? ଦେଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ, ଗୋଟେ ଆପଣଙ୍କୁ କହୁଛି ଯେ କି ହେଲା ଏଟା କ'ଣ ନା କଚଟ ତପ। କଚଟ ତପ ପ୍ରତ୍ୟେକ ଇଏ ହେଉଛି ଆମର ଗୋଟିଏ ଗୋଟିଏ ପାଦ। ପ୍ରତ୍ୟେକ ପାଦରେ ଯେ କି ପାଞ୍ଚଟି ବର୍ଣ୍ଣରେଖା ଅଛି। ପାଞ୍ଚଟି ବର୍ଣ୍ଣରେଖା ଥିଲେ ପାଞ୍ଚଟି ପାଦରେ କେତେଟା ଅଛି ନା ପାଞ୍ଚ ପଞ୍ଚା 25, ଠିକ୍ ଅଛି। ଦେଖନ୍ତୁ, 1, 2, 3, 4, 5, ଇଏ ହେଉଛି ଗୋଟେ ଗୋଟେ ପାଦ ଯିଏକି କଚଟ ତପ। କଚଟ ତପ ହେଉଛି ଗୋଟେ ଗୋଟେ ପାଦ ଯିଏକି ପାଞ୍ଚଟା ପାଦ ଏବଂ ପ୍ରତ୍ୟେକ ପାଦରେ ଆମର ପାଞ୍ଚଟା ଲେଖା ବର୍ଣ୍ଣ ଅଛି। ସେଥିପାଇଁ କି ପାଞ୍ଚଟା ପାଦ ଦେଇଛି ମାନେ 25ଟି ବର୍ଣ୍ଣ ଅଛି, ଯିଏକି ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 12 ଆମକୁ କ'ଣ ପଚାରିଲା? କ୍ୱେଶ୍ଚିନ୍ଟି କହିଲା କି ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି କବିତାଟି କେଉଁ ଛନ୍ଦରେ ରଚିତ? କୁହନ୍ତୁ, ଏଇ କବିତାଟା କେଉଁ ଛନ୍ଦରେ ରଚିତ କରାଯାଇଛି? ଆମର ଦାଣ୍ଡି ନା ନଟବାଣୀ ନା ଗୁଜରୀ ନା ଚୋଖୀ? କ'ଣ ହେବ କରେକ୍ଟ ଆନ୍ସର? ଆପଣମାନେ କହିବେ ଅପସନ୍ ସି ବା ଗ, ଗୁଜରୀ। ଗୁଜରୀ ଛନ୍ଦରେ ରଚିତ କରାଯାଇଛି। ଆପଣମାନେ କହିବେ ଗୁଜରୀ କାହିଁକି ହେଲା, ଦାଣ୍ଡି କାହିଁକି ହେଲାନି, ନଟବାଣୀ କାହିଁକି ହେଲାନି, ଚୋଖୀ କାହିଁକି ହେଲାନି? ତ ଆପଣମାନଙ୍କୁ ଏଇଠି କ'ଣ କରିବି ନା ଗୋଟେ ଗୋଟେ କରିକି ଆପଣଙ୍କୁ କହୁଛି। ଆପଣଙ୍କ ପାଖରେ ନୋଟ୍ ଡାଉନ୍ ଖାତା ଯଦି ଅଛି, ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏ ଟ୍ରିକ୍ ଆପଣମାନଙ୍କୁ ଜଣାଉଛି, ନିଶ୍ଚୟ ଲେଖିକି ରଖନ୍ତୁ, ବହୁତ ଆପଣଙ୍କର କାମରେ ଆସିବ, ଯେ କି ଆପଣମାନଙ୍କୁ ଆଉ ଘୋଷିବାକୁ ପଡ଼ିବନି। ବାସ୍ ଆପଣମାନେ ଟ୍ରିକ୍ ମନେ ରଖିବେ, ଆନ୍ସର୍ ସାଙ୍ଗେ ସାଙ୍ଗେ କରିବେ, କେତେ ଟାଇମ୍ ସେଭ୍ ହେଇଯିବ ଆପଣମାନେ ଟ୍ରିକ୍ ଜାଣି ସାରିଲା ପରେ କହିବେ। ଏଠି ଗୁଜରୀ କହିଲା ମାନେ ଆପଣମାନେ କ'ଣ କରିବେ ନା ପ୍ରଥମେ ଅକ୍ଷରକୁ କାଉଣ୍ଟ କରିବେ, ଠିକ୍ ଅଛି। ଏ ଅକ୍ଷର ସଂଖ୍ୟା କେଉଁଟା ଦେଖନ୍ତୁ, କେଇଟା ଅଛି? ପ୍ରାଣୀ, ପ୍ରା ଗୋଟାଏ, ଣି ଗୋଟିଏ, ର ଗୋଟେ, ତିନିଟା, ଇଏ ଚାରିଟା, ଇଏ ପାଞ୍ଚଟା, ଇଏ ଛଅଟା, ଇଏ ସାତଟା, ଇଏ ଆଠଟା, ଇଏ ନଅଟା। ଟୋଟାଲ ପ୍ରାଣୀର ଭଲମନ୍ଦ ବାଣୀ ଅକ୍ଷର ହେଉଛି ନଅଟା ଅଛି। ବୁଝିପାରିଲେ ନା ନାହିଁ? ସେମିତି ଆମର ଏଠି ମରଣ ଅଛି ତିନିଟା, କାଳେ ଅଛି କେତେଟା? ଦୁଇଟା, 3 2 5। ତାହା ଅଛି କେଇଟା? ଦୁଇଟା, 5 2 7। ଜାଣି ଅଛି ଦୁଇଟା। ଟୋଟାଲ କେତେଟା ହେଇଗଲା ନା ନଅଟା। ଉପର ସଂଖ୍ୟା ନଅଟା, ତଳ ସଂଖ୍ୟା ନଅଟା ଅଛି ମାନେ ଆମକୁ ନଅର ସଂଖ୍ୟା ପଚାରିଲା ମାନେ ଆପଣ କହିଦେବେ ଗୁଜରୀ। ସେଟା ହେବ କେଉଁ ଛନ୍ଦରେ ଲିଖିତ ନା ଗୁଜରୀ ଛନ୍ଦରେ ଲିଖିତ। ବୁଝିପାରିଲେ? ଅକ୍ଷର ସଂଖ୍ୟା ଯଦି 9 ଅଛି, ଆପଣଙ୍କର ହେଇଯିବ ଗୁଜରୀ କରେକ୍ଟ ଆନ୍ସର। ଯଦି ଅକ୍ଷର ସଂଖ୍ୟା 11 ଅଛି, କ'ଣ ହେବ? ଯଦି ଆପଣଙ୍କର ଅକ୍ଷର ସଂଖ୍ୟା 11 ଅଛି, ଆପଣଙ୍କର କ'ଣ ହେବ ନା ଚକ୍ରକେଳି। ମନେ ରଖନ୍ତୁ, ଏହା ଉପରେ ବି ମଧ୍ୟ ମୁଁ ଆପଣଙ୍କୁ କୋଶ୍ଚିନ୍ ରଖିଛି। ଚକ୍ରକେଳି 9ଟି ସଂଖ୍ୟା ଥିଲେ ଗୁଜରୀ, 11ଟି ସଂଖ୍ୟା ଥିଲେ ଚକ୍ରକେଳି। ଯେମିତିକି ଆପଣଙ୍କର ଗଣିଲେ ଉପର 9ଟା ହେଲା, ତଳ ବି 9ଟା ହେଲା, ସେଇ ଟାଇପ୍ର ଯଦି 11 11 11 ହେଲା, ଆପଣ କହିବେ ସେଇଟା ହେଉଛି କେଉଁ ଛନ୍ଦରେ ନା ଚକ୍ରକେଳି ଛନ୍ଦରେ ଲେଖାଯାଇଛି। ଯଦି ଅକ୍ଷର ସଂଖ୍ୟା 14 ଥିବ କ'ଣ କରିବେ? ଯଦି ଆପଣଙ୍କର ଅକ୍ଷର ସଂଖ୍ୟା 14 ଅଛି, ତାହେଲେ କ'ଣ କରିବେ ନା ଶଙ୍କରାବରଣ। ନୋଟ୍ ଡାଉନ୍ କରନ୍ତୁ, ଶଙ୍କରା, ଏଠି ସ୍ପେସ୍ କମ୍ ଅଛି, ଆପଣ ଆଡ଼ଜଷ୍ଟ କରନ୍ତୁ। 14 ସଂଖ୍ୟା ଥିଲେ ଶଙ୍କରାବରଣ, 9 ସଂଖ୍ୟା ଥିଲେ ଗୁଜରୀ, 11 ସଂଖ୍ୟା ଥିଲେ ଚକ୍ରକେଳି। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ନା 12 ସଂଖ୍ୟା ଥିଲେ, 12 ସଂଖ୍ୟା ଥିଲେ ଆପଣଙ୍କର ହେବ ନଟବାଣୀ। ନୋଟ୍ ଡାଉନ୍ କରନ୍ତୁ, 12 ସଂଖ୍ୟା ଥିଲେ ଆପଣଙ୍କର ହେବ ନଟବାଣୀ। ଏବଂ ନଟବାଣୀର ଆଉ ଗୋଟିଏ ଆମର ଅନ୍ୟ ନାମ କ'ଣ ନା ବିଭାସ କେଦାର। ମନେ ରଖନ୍ତୁ, ବିଭାସ କେଦାର ହେଉଛି ନଟବାଣୀର ଅନ୍ୟ ନାମ, ଯେ କି 12 ସଂଖ୍ୟା ବିଶିଷ୍ଟ ଅଛି ମାନେ ଆପଣ କହିବେ ଏଇଟା କେଉଁ ଛନ୍ଦରେ ନା ନଟବାଣୀ ଛନ୍ଦରେ ଲିଖିତ। ଆଉ 11 ବିଶିଷ୍ଟ ସଂଖ୍ୟା ଅଛି ମାନେ ଏଇଟା ଆମର ହେଇଯିବ ଚକ୍ରକେଳି ଛନ୍ଦରେ ଲିଖିତ। ଆଉ 9 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି ମାନେ ଆପଣମାନେ କହିବେ ଆମର ଗୁଜରୀ ଛନ୍ଦରେ ଲିଖିତ। ଏବଂ 14 ଅକ୍ଷର ସଂଖ୍ୟା 14ଟା ଅଛି ମାନେ ଆପଣମାନେ କହିବେ ସେଟା ଆମର କ'ଣ ହେବ? ଶଙ୍କରାବରଣ। ବୁଝିପାରିଲେ? ଯିଏକି ଆମର ଏଠି 9ଟା ସଂଖ୍ୟା ଅଛି, ସେଥିପାଇଁ ଆମର ଅପସନ୍ ସି ବା ଗ ଗୁଜରୀ ହେଇଗଲା କରେକ୍ଟ ଆନ୍ସର। ଜାଣିପାରିଲେ ତ? ଛନ୍ଦ ପୁରା ଆପଣମାନଙ୍କର ମୁଁ ଭାବୁଛି ବୋଧେ ଏଇଠି କ୍ଲିଅର ହେଇଯିବ। କାହିଁକି ଛନ୍ଦ ଉପରେ ତ ଆପଣମାନେ ନିଶ୍ଚୟ ଏକ୍ଜାମରେ ଆମର କେତେ 2ରୁ 3 ମାର୍କ କୋଶ୍ଚିନ୍ ଦେଖିବାକୁ ପାଇବେ। ବୁଝୁଛନ୍ତି? ଟୋଟାଲ ଆପଣଙ୍କର ଏଇଠି ମୁଁ କ୍ଲିଅର କରିଦେଲି। ଆଉ ବାକି ରହିଲା ଚୋଖୀ। ଚୋଖୀ ଉପରେ ବି କୋଶ୍ଚିନ୍ ଅଛି, ସେତେବେଳକୁ ଆମେ ଡିସ୍କସନ୍ କରିବା ଏବଂ ସେତେବେଳକୁ ଆମେ ଆପଣଙ୍କୁ କହିବୁ। ବର୍ତ୍ତମାନ ଆପଣ ଏତିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆଉ ଘୋଷିବାକୁ ପଡ଼ିବନି। ଆପଣ ଯେମିତି କି ନ ବୁଝିକି ଘୋଷନ୍ତି, ଯେମିତି ଆମେ ନ ବୁଝିକି ଘୋଷିଲେ ଆମେ ଭୁଲିଯିବା କମ୍ ଦିନରେ, କିନ୍ତୁ ମାଇଣ୍ଡରେ ଯଦି ଥରେ ତାକୁ ରଖିଦେଲେ କେଉଁ ଟ୍ରିକ୍ଟା ଜୀବନ ସାରା କେବେ ଭୁଲି ପାରିବାନି। ସିଏ ଆମର ଯେତେ ବଡ଼ ଏକ୍ଜାମ୍ ଆସୁନା କାହିଁକି, ଆମକୁ ଡରିବାର ନାହିଁ। କାହିଁକି ନା ଆମକୁ ଟ୍ରିକ୍ ଜଣା ଅଛି, ସର୍ଟ ଟ୍ରିକ୍। ଏକ୍ଜାମରେ ଆପଣଙ୍କର ଆଉ ଲଙ୍ଗ ଟ୍ରିକ୍ କାମ ଦେବନି, ଯେତେ ସର୍ଟ ଟ୍ରିକ୍ କରିକି ଆମକୁ ଆନ୍ସର୍ ବାହାର କରିବାର ଅଛି, ଟାଇମ୍ ସେଭ୍ କରିବାର ଅଛି। ବୁଝୁଛନ୍ତି? ସେଥିପାଇଁ କି ଆପଣମାନେ ଏସବୁ ଟ୍ରିକ୍ ଗୋଟେ ଗୋଟେ ମନେ ରଖନ୍ତୁ, ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି କି ଚୋଖୀ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ଚୋଖୀ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? କ'ଣ କହିବେ? କେତୋଟି ପାଦ ନା ଆପଣମାନେ କହିବେ ଅପସନ୍ ବି, ଯେ କି ଚାରୋଟି ପାଦ। ଚୋଖୀ ଛନ୍ଦରେ ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ ନା ଚାରୋଟି ପାଦ ଥାଏ। ଦେଖନ୍ତୁ, ଆପଣମାନଙ୍କୁ କହୁଛି କି ଚାରୋଟି ପାଦରେ ଗୋଟିଏ ପଦ ହେବ। ଚାରୋଟି ପାଦରେ, ନୋଟ୍ ଡାଉନ୍ କରନ୍ତୁ, ଚାରୋଟି ପାଦରେ ଗୋଟିଏ ପଦ ହେବ। ବୁଝିପାରିଲେ? ଏବଂ ଗୋଟିଏ ପଦରେ ଚାରୋଟି ପଦ ହେବ। ବୁଝିପାରିଲେ? ଯେ କି ଚୋଖୀ ଛନ୍ଦରେ ଆମର ପ୍ରତ୍ୟେକ ପଦରେ ଚାରୋଟି ପାଦ ଥାଏ। ଏଠି କହିଲା କି ଚାରୋଟି ପାଦରେ ଗୋଟିଏ ପଦ ଥାଏ ଏବଂ ଗୋଟିଏ ପଦରେ ଚାରୋଟି ପଦ ଥାଏ। ବୁଝିପାରିଲେ? ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କି ଏ କୋଶ୍ଚିନ୍ ଗୁଡ଼ାକ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବା ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଦରକାର, ତାହେଲେ ଆମ ଜିକେ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଜିକେ ଓଡ଼ିଶା ଟେଲିଗ୍ରାମରେ ବି ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଲେ ଆପଣମାନେ ଏହାର ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ପଢ଼ିପାରିବେ, ଯେ କି ଆପଣଙ୍କୁ ବହୁତ ହେଲ୍ପ କରିବ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏଇଟା ଆମର କେଉଁ ଛନ୍ଦରେ ଲେଖାଯାଇଛି? ସତ କହିବାକୁ କିଆଁ ଡରିବି ବା ସତ କହି ପଛେ ମଲେ ମରିବି, ଏଇଟା ଆମର କେଉଁ ଛନ୍ଦରେ ଲେଖାଯାଇଛି? କ'ଣ କହିବେ? ପ୍ରଥମେ ଆପଣ ଅକ୍ଷର ସଂଖ୍ୟାକୁ ଗଣି ଦିଅନ୍ତୁ। ମୁଁ ଆପଣମାନଙ୍କୁ କହିଛି କେତେ ଅକ୍ଷର ସଂଖ୍ୟା ଅଛି ନା 1, 2, 3, 4, 5, 6, 7, 8, 9, 10, 11। ଉପରେ ଆମର ଅଛି 11ଟା ସଂଖ୍ୟା। ତଳେ ଆମେ ଗଣିଦେବା 1, 2, 3, 4, 5, 6, 7, 8, 9, 10, 11। ତଳେ ବି ଆମର 11 ସଂଖ୍ୟା ଅଛି। ମୁଁ ଆପଣମାନଙ୍କୁ କହିଥିଲି, ମନେ ପଡ଼ୁଛି? 11 ସଂଖ୍ୟା ବିଶିଷ୍ଟ ସଂଖ୍ୟା ଅଛି ମାନେ, 11 ଅକ୍ଷର ସଂଖ୍ୟା ଅଛି ମାନେ, ତାହେଲେ ଆପଣମାନେ ୟାକୁ କେଉଁ ଛନ୍ଦରେ ଲିଖିତ ବୋଲି କହିବେ? ମନେ ପକାନ୍ତୁ।
ମନେ ପଡ଼ିଗଲା ତ? ଠିକ୍ ଅଛି, ଯେ କି ଅପସନ୍ ବି ବା ଖ ହେଇଯିବ କରେକ୍ଟ ଆନ୍ସର, ଚକ୍ରକେଳି। 11 ଅକ୍ଷର ସଂଖ୍ୟା ଅଛି ମାନେ ଆପଣ କହିବେ ଚକ୍ରକେଳି। 9 ଅକ୍ଷର ସଂଖ୍ୟା ଅଛି ମାନେ ଆପଣ କହିବେ ଗୁଜରୀ। ମନେ ରହିଲା? ଏବଂ 14 ଅକ୍ଷର ସଂଖ୍ୟା ଅଛି ମାନେ ଆପଣମାନେ କହିବେ ଶଙ୍କରାଭରଣ। ଏବଂ ଆମର 12 ସଂଖ୍ୟା ଅକ୍ଷର ଅଛି ମାନେ ଆପଣମାନେ କହିବେ ନଟବାଣୀ। ବୁଝିପାରୁଛନ୍ତି ତ ନା ବୁଝିପାରୁନାହାନ୍ତି? ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି ଆପଣମାନଙ୍କୁ ଏଇଟା ପ୍ରୋଭାଇଡ଼ କରିଦେବୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ରାମକେଳି ରାଗରେ ରଚିତ ଗୋଟିଏ ପଦରେ କେତୋଟି ପାଦ ଥାଏ? ରାମକେଳି ରାଗରେ ରଚିତ ଗୋଟିଏ ପଦରେ କେତୋଟି ପାଦ ଥାଏ କୁହନ୍ତୁ। ଆମର ଯେଉଁ ରାମକେଳି ରହିଲା, ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିକି ଆସିଲି ଯେ କି ଯେଉଁ ରାମକେଳି ରହିଲା, ଏଥିରେ କେତୋଟି ଆମର କ'ଣ ଗୋଟିଏ ପଦରେ କେତେଟା ପାଦ ଥାଏ କୁହନ୍ତୁ। ଯେମିତିକି ଆପଣମାନଙ୍କୁ କହିଥିଲି କି କ'ଣ ମନେ ଅଛି, କଚଟ ତପ, ପ୍ରତ୍ୟେକ କ'ଣ ପ୍ରତ୍ୟେକ ପଦରେ ଯେ କି କେତେଟା ପାଞ୍ଚଟି, ପ୍ରତ୍ୟେକ ପାଦରେ ପାଞ୍ଚଟି ପଦ ଲେଖା ଥାଏ। ଠିକ୍ ସେମିତି ଏଠି ଆମକୁ କହୁଛି କି ରାମକେରି ରାଗରେ ରଚିତ ଯେ କି ଗୋଟିଏ ପଦରେ କେତୋଟି ପାଦ ଥାଏ, କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ କ'ଣ ହେବ, ବି ବା ଖ, ଦୁଇଟି। ଦୁଇଟି ଯେ କି ଆମର ଥାଏ। ବୁଝିପାରୁଛନ୍ତି ନା ନାହିଁ? ବୁଝିଲେ? ରାମକେରି ରାଗରେ ରଚିତ ଯେ କିଛି ଆମର ପ୍ରତ୍ୟେକ ଗୋଟିଏ ପଦରେ କେତୋଟି ପାଦ ଥାଏ ନା ଦୁଇଟି ପାଦ ଥାଏ। ଯଦି ଟୋଟାଲ ପାଦ କଥା ପଚାରିବ, ଆପଣମାନେ କହିବେ 16ଟି। ଟୋଟାଲ ପାଦ କଥା ପଚାରିଲେ 16ଟି କହିବେ। ଯେହେତୁ ଆମକୁ ଇଏ ପଚାରିଛି ଗୋଟିଏ ପଦରେ କେତୋଟି ପାଦ ଥାଏ ନା ଗୋଟିଏ ପଦରେ ଯେ କି ଦୁଇଟି କ'ଣ ପାଦ ଥାଏ, ଯେ କି ଟୋଟାଲ କଥା ପଚାରିଲେ ଆପଣ କହିବେ 16ଟି ପାଦ ଥାଏ। ବୁଝିପାରିଲେ? ଗୋଟିଏରେ ଦୁଇଟି, ଟୋଟାଲ ହେଇଗଲା ଆମର 16ଟି। କ୍ଲିଅର ନା ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହିଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି କି ହେ ଆନନ୍ଦମୟ କୋଟି ଭୁବନ ପାଳକ ଗୀତଟି କେଉଁ ଛନ୍ଦରେ ଲିଖିତ? କ'ଣ କହିବେ? ସାଙ୍ଗେ ସାଙ୍ଗେ ଆପଣ ଏଠି କ'ଣ କରିବେ ନା କାଉଣ୍ଟ କରିଦେବେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଅକ୍ଷର ସଂଖ୍ୟା କେତେ ଅଛି, କାଉଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ହେ ହେଲା ଆମର ଗୋଟାଏ, ଇଏ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆଠଟା ଅଛି। ଆଠଟା ଅଛି ନା କେତେଟା ଅଛି? ଆଠଟା ଅଛି ତ? ଆପଣ କହିବେ ନା 14ଟା ଅଛି ବା। ହଁ, ଇଏ ଆକୁ ବି ମୁଁ ଛାଡ଼ି ଦେଇଛି। ଠିକ୍ ଅଛି, ଆକୁ ବି ଆପଣ ଗଣି ଦିଅନ୍ତୁ, 9, 10, 11, 12, 13, 14। 14ଟା ଆମର ଅକ୍ଷର ସଂଖ୍ୟା ଅଛି ମାନେ ଆପଣ ଆକୁ କ'ଣ କହିବେ? ଏଇଟା କେଉଁ ଛନ୍ଦରେ ଲିଖିତ? ମନେ ପଡ଼ିଲା ମୁଁ ଆପଣମାନଙ୍କୁ ଯେଉଁ ଟ୍ରିକ୍ଟା କହିଥିଲି? ସାଙ୍ଗେ ସାଙ୍ଗେ ଆପଣ କହିଦେବେ, ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆମର ଅପସନ୍ ସି ବା ଗ, ଶଙ୍କରାଭରଣ। ଠିକ୍ ଅଛି, 14 ଅକ୍ଷର ସଂଖ୍ୟା ଅଛି ମାନେ ଶଙ୍କରାଭରଣ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ଚକ୍ରକେଳି, ଚକ୍ରକେଳି ଆମର କେତେବେଳେ ହେଇଥାନ୍ତା ନା ଯେତେବେଳେ ଆମର 11 ଅକ୍ଷର ସଂଖ୍ୟା ଥାନ୍ତା ଚକ୍ରକେଳି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ଯେ କି ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଲିଖିତ? ସାଙ୍ଗେ ସାଙ୍ଗେ ଛନ୍ଦ କଥା ପଚାରିଲା ମାନେ ଆପଣମାନଙ୍କୁ ମୁଁ ଯେଉଁ ଟ୍ରିକ୍ଟା କହିଛି, ସେଇ ଟ୍ରିକ୍ରେ ଆପଣଙ୍କର ଛନ୍ଦ ପୁରା କ୍ଲିଅର ହେଇଗଲା ଏଇ ଭିଡ଼ିଓରେ। ବୁଝିଲେ? କ'ଣ ପଚାରିଛି ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଅକ୍ଷରକୁ ଗଣିଦେବେ। ଟ୍ରିକ୍ ତ ମୁଁ ଆପଣମାନଙ୍କୁ କହିଦେଇଛି, ଆପଣମାନେ ଡେରି କରୁଛନ୍ତି କାହିଁକି? ସାଙ୍ଗେ ସାଙ୍ଗେ ଗଣନ୍ତୁ ଭିଡ଼ିଓକୁ ପଜ୍ କରିକି। ଦେଖନ୍ତୁ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା ଅଛି। 12ଟା। ତଳେ ଦେଖନ୍ତୁ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ତଳେ ବି ଆମର 12ଟା ସଂଖ୍ୟା ଅଛି। ଉପରେ ରହିଲା 12ଟା ଅକ୍ଷର ସଂଖ୍ୟା, ତଳେ ବି ରହିଲା 12ଟା ଅକ୍ଷର ସଂଖ୍ୟା। ତ ଆପଣମାନେ ଏଠି କୁହନ୍ତୁ, 12ଟା ଅକ୍ଷର ସଂଖ୍ୟା ଅଛି ମାନେ ଆମର ଏଟା କେଉଁ ଛନ୍ଦରେ ଲିଖିତ? ଆପଣମାନେ ସାଙ୍ଗେ ସାଙ୍ଗେ କହିବେ, ସାର୍, ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ବା ଖ, ନଟବାଣୀ। 12ଟା ଅକ୍ଷର ସଂଖ୍ୟା ଅଛି ମାନେ ଆମର ନଟବାଣୀ ଛନ୍ଦରେ ଲିଖିତ। ବୁଝିଲେ? ଶଙ୍କରାଭରଣ କେତୋଟି ହେଇଥାନ୍ତା ନା 14ଟି ଥିଲେ, 14ଟି ଅକ୍ଷର ସଂଖ୍ୟା ଥିଲେ ଶଙ୍କରାଭରଣ ଆମର କରେକ୍ଟ ଆନ୍ସର୍ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଦେଇଛି ସାଙ୍ଗମାନେ। ବାସ୍, ଆପଣ ଖାଲି ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିଲେ? କୋଶ୍ଚିନ୍ ନମ୍ବର ଏଇଟା କେତେ ନା ଆପଣ କହିବେ 18। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ, ଏଠି କ'ଣ କହିଲା ନା ତୁମ ନାମ କ'ଣ? ତୁମ ନାମ କ'ଣ ବାକ୍ୟରେ କେଉଁ ଚିହ୍ନ ଦିଆଯିବ? ଯେତେବେଳେ ଭାବି ନିଅନ୍ତୁ ଆମକୁ ଗୋଟେ କୋଶ୍ଚିନ୍ ପଚାରିଛି, ତୁମ ନାମ କ'ଣ କୋଶ୍ଚିନ୍ ପଚାରିଛି। କୋଶ୍ଚିନ୍ ପଚାରିଛି ମାନେ ଏଇଟା ଆମର କ'ଣ ରହିବ ନା ପ୍ରଶ୍ନ ସୂଚକ। ଦେଖି କ'ଣ ଲାଗିଲା ମାନେ ଆପଣମାନେ କହିବେ ଏଇଟା ପ୍ରଶ୍ନ ସୂଚକ ରହିବ। ଠିକ୍ ଅଛି, ଯେ କି ଅପସନ୍ ଏ ବା ଖ ହେଇଯିବ କରେକ୍ଟ ଆନ୍ସର। ତୁମ ନାମ କ'ଣ, ଯେ କି ଆମର ଏଇଟା ପ୍ରଶ୍ନ ପଚାରିଛି, ପ୍ରଶ୍ନ ସୂଚକ ବାକ୍ୟ କ'ଣ ପ୍ରଶ୍ନ ସୂଚକ ବାକ୍ୟ ଯେ କି ଆମର ଲାଗିବ। ଠିକ୍ ଅଛି, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏଇ ଟାଇପ୍ର ବି କୋଶ୍ଚିନ୍ ଆସୁଛି, ଯେ କି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। କୋଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଏଠି କ'ଣ କହିଲା? କୋଶ୍ଚିନ୍ଟି କହୁଛି, ବାବୁ ମୋ କଥା ଟିକେ ଶୁଣ। ବାବୁ ପରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ଏଇ ବାବୁ ପରେ କେଉଁ ଚିହ୍ନଟି ଦେଲେ ଏଇ ବାକ୍ୟଟି ଟୋଟାଲ ଆମର ଶୁଦ୍ଧ ହେବ? ଦେଖନ୍ତୁ, ଆମେ ଯେତେବେଳେ ଜଣକୁ ଡାକୁ, କେଉଁ ଟାଇପ୍ର ଡାକୁ? ଫାଷ୍ଟ କହୁ କ'ଣ? ବାବୁ। ତାପରେ କିଛି ସମୟ ରହିଯାଉ, ବାବୁ ମୋ କଥା ଟିକେ ଶୁଣନ୍ତୁ ବା ଶୁଣ, ଆପଣ ଏମିତି କୁହନ୍ତି। ଆଉ ଏମିତି ତ କୁହନ୍ତିନି ନା, ବାବୁ ମୋ କଥା ଟିକେ ଶୁଣ, ଏମିତି ତ କେହି କୁହନ୍ତିନି ନା। ତ ଯିଏ ବି କୁହେ ବାବୁ, ଟିକେ ଗ୍ୟାପ୍ ଦେବ, ବାବୁ ମୋ କଥା ଟିକେ ଶୁଣନ୍ତୁ ବା ଶୁଣ। ଠିକ୍ ଅଛି, ଏଇ ଟାଇପ୍ର ଡାକିବ। ଠିକ୍ ଅଛି, ଏଇ ଟାଇପ୍ର ଡାକିବ ମାନେ ଆପଣମାନେ କ'ଣ କହିବେ? ବାବୁ ପରେ ଆପଣମାନଙ୍କୁ ଟିକେ ହାଲକେଇକିନା ଆମେ କ'ଣ ଟିକେ ରହିଯାଉଛେ, ତାପରେ ଆମେ କହୁଛେ। ସେଠି ଆମର କ'ଣ ଲାଗିବ? ଆପଣମାନେ କହିବେ ସେଇ ବାବୁ ପରେ ଯେ କି ଆମର କ'ଣ ଲାଗିବ ନା ଆମର କମା ଲାଗିବ। କମା, ଯେ କି ଅପସନ୍ ଖ ବା ଏ ହେଇଯିବ କରେକ୍ଟ ଆନ୍ସର। ବାବୁ ପରେ ଯଦି କମା ଲାଗିଲା, ଆମେ ବାବୁ ଲେଖିବା ଫାଷ୍ଟ। ଦେଖନ୍ତୁ, ବାବୁ କମା ଦେଇକି ତାପରେ କ'ଣ ଲେଖିବା ନା ମୋ କଥା ଟିକେ ଶୁଣ ବା ଶୁଣନ୍ତୁ, ଯାହା ବି କହୁଛି ନା କାହିଁକି କହୁ। ଠିକ୍ ଅଛି, ବାବୁ ପାଖରେ ଆମର କମା ଲଗେଇଲେ, ତାପରେ ମୋ କଥା ଟିକେ ଶୁଣନ୍ତୁ କହିଲେ ଆମର ସେ ବାକ୍ୟଟି ଯେ କି ପୁରା ଶୁଦ୍ଧ ହେଇଯିବ। ଠିକ୍ ଅଛି, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 20 ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି ବାବୁ ମୋ କଥା ଟିକେ ଶୁଣ, ଯେ କି ଏଇଟା ଆମର ଡବଲ ରିପିଟ୍ ହେଇଯାଇଛି, ଆପଣମାନେ ଜାଣିଲେ ଖ, ଯେ କି କମା ଲାଗିବ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 20। କୋଶ୍ଚିନ୍ ଏଠି କ'ଣ କହିଲା? ବାପରେ ଏତେ ବଡ଼ ସାପ, ବାପରେ ଏତେ ବଡ଼ ସାପ, ଏଠାରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? କୁହନ୍ତୁ। ଏଟା ଆପଣଙ୍କର ପ୍ରଶ୍ନ ସୂଚକ ଆସୁନି, ବୁଝୁଛନ୍ତି ନା? କ'ଣ କହିଲା ନା ବାପରେ ଏତେ ବଡ଼ ସାପ। ତାମାନେ ଏଠି କ'ଣ ହେଉଛି ଗୋଟେ ଜିନିଷଟା ଆପଣ କହିବେ ଏଠି ଗୋଟେ ଆଶ୍ଚର୍ଯ୍ୟ କଲା ବାଗିଆ କଥା କହୁଛି। ବାପରେ ଏତେ ବଡ଼ ସାପ, ଆଶ୍ଚର୍ଯ୍ୟ। ଠିକ୍ ଅଛି, ଆଶ୍ଚର୍ଯ୍ୟ କରୁଛି ମାନେ ଏଠି ଆମର କ'ଣ ଲାଗିବ ନା ଆଶ୍ଚର୍ଯ୍ୟଜନକ ଚିହ୍ନ ବସିବ। ଆଶ୍ଚର୍ଯ୍ୟଜନକ ଚିହ୍ନ କୋଉଟା କୋଉଟା ହେବ ନା ଅପସନ୍ ସି ବା ଗ। ଏଇଟା ହେଉଛି ଆମର ଗୋଟିଏ ଆଶ୍ଚର୍ଯ୍ୟଜନକ ଚିହ୍ନ। ଏଇସବୁ ଚିହ୍ନ କୋଉଟା କୋଉ ଚିହ୍ନ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ନହେଲେ ଆପଣମାନେ ଜାଣିପାରିବେନି କି କୋଉଟା କୋଉ ପ୍ରକାରର ଚିହ୍ନ। ବୁଝୁଛନ୍ତି ନା? ଏଇ ଯେ କି ସି ହେଇଯିବ ଆମର କରେକ୍ଟ ଆନ୍ସର। ବାପରେ ଲାଗିଲା ମାନେ ଗୋଟେ ଆଶ୍ଚର୍ଯ୍ୟ ହେଲା ବାଗିଆ କହିଲା, ସେଥିପାଇଁ କି ଆମର ଏଇଟା ଆଶ୍ଚର୍ଯ୍ୟବାଚକ ଚିହ୍ନ ଲାଗିଗଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 21 ଦେଖନ୍ତୁ। ହରି ଗୋଟେ ଭଲ ପିଲା, ନିମ୍ନୋକ୍ତ କେଉଁ ଚିହ୍ନର ପ୍ରୟୋଗ ଦତ୍ତ ବାକ୍ୟରେ କରାଯିବ? କୁହନ୍ତୁ। ଅପସନ୍ ଏ, ବି, ସି, ଡି ବା କ, ଖ, ଗ, ଘ ମଧ୍ୟରୁ କେଉଁ ଚିହ୍ନଟା ଆମର ଏଇ ବାକ୍ୟରେ ପ୍ରୟୋଗ କରାଯିବ? କୁହନ୍ତୁ। ହରି ଗୋଟିଏ ଭଲ ପିଲା, କ'ଣ କରିବେ? ଏଟା ତ ଆମର କିଛି ଆଶ୍ଚର୍ଯ୍ୟ କଲା ବାଗିଆ କଥା କହୁନି କି କମା ବି ବସିବନି। ଠିକ୍ ଅଛି, ଗୋଟିଏ ଆମର ନର୍ମାଲ ବାକ୍ୟ। ଏଇଟା ଗୋଟିଏ ଆମର କ'ଣ ନର୍ମାଲ ବାକ୍ୟ ଦେଇଦେଇଛି, କ'ଣ ନା ହରି ଗୋଟିଏ ଭଲ ପିଲା। ତାହେଲେ ଏଠି କ'ଣ ଲାଗିବ ଶେଷରେ? ଆପଣମାନେ କହିବେ ଅପସନ୍ ଡି, ଯେ କି ପୂର୍ଣ୍ଣଚ୍ଛେଦ। ଏଇଟା ହେଉଛି ଆମର ପୂର୍ଣ୍ଣଚ୍ଛେଦ, ଯେ କି ଆମର ହରି ଗୋଟିଏ ଭଲ ପିଲା ହେଇକି ପୂର୍ଣ୍ଣଚ୍ଛେଦ ଲାଗିବ। ବୁଝିଲେ? ଯେ କି ଏଇଟା ଗୋଟେ ଆମର ନର୍ମାଲ ବାକ୍ୟ ଦେଇଛି, ପ୍ରଶ୍ନ ପଚାରିନି କି ଆମର ଗୋଟେ ଆଶ୍ଚର୍ଯ୍ୟ କଲା ବାଗିଆ କଥା କହିନି। ବୁଝୁଛନ୍ତି? ଯେ କି ଆମର ଅପସନ୍ ଡି ହେଇଯିବ 21ର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 22। ବର୍ଷକ ଛଅ ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଏଠାରେ ଯଥା ପରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? ଦେଖନ୍ତୁ ସାଙ୍ଗମାନେ, ବର୍ଷକ ଛଅ ଋତୁ କହିଲା, ଠିକ୍ ଅଛି। ଯଥା ପରେ ଆମର କେଉଁ ସିମ୍ବଲଟି ଦିଆଗଲେ ଯେ କି ଆମର କ'ଣ ନା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଆମର ଶୁଦ୍ଧ ରହିବ ବା ଆମର ଗୋଟେ ବାକ୍ୟଟି ବାକ୍ୟ ବାଗିଆ ଦେଖାଯିବ? କୁହନ୍ତୁ।
ଯଥା ପରେ କେଉଁ ଚିହ୍ନଟି ରହିବ? 22ର କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଯଥା ପରେ ଯେ କି ଆମର ଗୋଟେ ହାଇଫେନ୍ ରହିବ, ଏଇ ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯେମିତିକି ଆମେ ଲେଖୁ ଯଥା ହାଇଫେନ୍ ଦେଇକି 1, 2, 3 ବା XYZ ଯାହା ବି ଲେଖୁନା କାହିଁକି, ଯଥା ପରେ ଯେ କି ଆମେ ଗୋଟେ ହାଇଫେନ୍ ଚିହ୍ନ ଦେଇଥାଉ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ଟି କହୁଛି କି ମା ଆମେ କେବେ ଗାଁକୁ ଯିବା, ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? କୁହନ୍ତୁ, ମା ଆମେ କେବେ ଗାଁକୁ ଯିବା, ଏ ଯେଉଁ ମା ପରେ ଆମର କେଉଁ ଚିହ୍ନଟି ପ୍ରୟୋଗ କରାଯିବ ବା ଶେଷରେ କେଉଁ ଚିହ୍ନଟି ବି ପ୍ରୟୋଗ କରାଯିବ? ଦୁଇଟି ଜାଗାରେ କଥା ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 23ର କ'ଣ କହିବେ ନା ଆପଣମାନେ କହିବେ ଅପସନ୍ ଏ। କ'ଣ ନା ଏଇ ଯେଉଁ ଫାର୍ଷ୍ଟ ସିମ୍ବଲଟା ଦେଖୁଛନ୍ତି, ଏଇଟା ହେଲା ଆମର କମା। ତାପରେ ଲାଷ୍ଟରେ ଯେଉଁ ଦେଖୁଛନ୍ତି, ଏଇଟା ହେବ ଆମର ପ୍ରଶ୍ନସୂଚକ ଚିହ୍ନ। ଦେଖନ୍ତୁ, ମା ଆମେ କେବେ ଗାଁକୁ ଯିବା, ମାକୁ ପଚାରୁଛି। ମା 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 ଶବ୍ଦ ଦେଲା ମାନେ କିଏ? ପୁଅ ହିଁ ପଚାରୁଥିବ, ଠିକ୍ ଅଛି। ମା ଆମେ କେବେ ଗାଁକୁ ଯିବା, ଲାଷ୍ଟରେ ପ୍ରଶ୍ନସୂଚକ ବା ଚିହ୍ନ ଲାଗିଗଲା। ମା ମା ଯେତେବେଳେ ପୁଅ ମାଆକୁ ଡାକିବ, ମା ଆମେ କେବେ ଗାଁକୁ ଯିବା, ମା ପରେ କ'ଣ ଟିକେ ହାଲକେଇକିନି ରହିଯାଉଛି, ବୁଝୁଛନ୍ତି ନା? ସେ ମା ପରେ ଯାଇକି କମା ଲାଗିଲା ଏବଂ ଆମେ କେବେ ଗାଁକୁ ଯିବା ଶେଷରେ ଲାଗିଗଲା ପ୍ରଶ୍ନସୂଚକ ବା ଚିହ୍ନ, ଯେ କି ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24। ରଘୁବାବୁଙ୍କ ପୁତ୍ର ଗୋପାଳ ଅଜୁ ଆଜି ପୁରୀ ଯିବ, ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? କୁହନ୍ତୁ। ରଘୁବାବୁଙ୍କ ପୁତ୍ର ଗୋପାଳ, ରଘୁବାବୁଙ୍କ ପୁତ୍ର ଗୋପାଳ ଅଜୁ ଆଜି ପୁରୀ ଯିବ, ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ ଆପଣମାନେ କୁହନ୍ତୁ, କ'ଣ କହିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ଆପଣମାନେ ଏଇ ଯେଉଁ ଚିହ୍ନ ଦେଖୁଛନ୍ତି, ଏଇଟା ହେଲା ଆମର ପ୍ରଶ୍ନସୂଚକ ଚିହ୍ନ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଯେଉଁ ବିରେ ଦେଖୁଛନ୍ତି, ଏଇଟା ହେଉଛି ଆମର କ'ଣ? କ'ଣ କହିବେ? ଟିକେ ପୂର୍ବରୁ ଆପଣମାନଙ୍କୁ କହିଛି ଏଇଟା କେଉଁ ଚିହ୍ନ। ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିକି ଆଇଛି ଯେ କି ଏଇଟା ହେଉଛି ଆଶ୍ଚର୍ଯ୍ୟ ସୂଚକ ଚିହ୍ନ, ଠିକ୍ ଅଛି। ଆଶ୍ଚର୍ଯ୍ୟ କଲା ବାଗିଆ କଥା କହିଲେ ସେଇ ଚିହ୍ନଟା ଲାଗିବ। ଏଇ ଚିହ୍ନର ନାମ ହେଉଛି ଆଶ୍ଚର୍ଯ୍ୟଜନକ ଚିହ୍ନ। ଏବଂ ପ୍ରଥମେ ଦେଖୁଛନ୍ତି, ଏଇଟା ହେଲା ପ୍ରଶ୍ନସୂଚକ ଚିହ୍ନ। ତାପରେ ଦେଖନ୍ତୁ ଏରେ ଯେଉଁ ଆପଣମାନେ ଦେଖିଲେ କ'ଣ, ଏରେ ତ ଆପଣଙ୍କର ଗଲା ପ୍ରଶ୍ନସୂଚକ। ତାପରେ ଦେଖନ୍ତୁ ସି, ଏଇ ସିଟା ସେଟା କେଉଁ ଚିହ୍ନ କ'ଣ କହିବେ ନା ଏଇଟା ହେଉଛି ଆମର କହୁବାକୁ ଆମେ ବ୍ରାକେଟ୍ ବୋଲି କହିଥାଉ, ଠିକ୍ ଅଛି। ଡି, ଏଇଟା ଆମର କେଉଁ ଚିହ୍ନ? ଏଇଟା ହେଉଛି ଆମର ପୂର୍ଣ୍ଣଚ୍ଛେଦ। ଏଇଟା ହେଉଛି ଆମର ଗୋଟିଏ ପୂର୍ଣ୍ଣଚ୍ଛେଦ। ଏଇଟା ହେଲା ଆମର କ'ଣ ନା ଆମର ସାହାଯ୍ୟ, ଯେ କି ଆମର ଆଶ୍ଚର୍ଯ୍ୟଜନକ ଚିହ୍ନ। ଫାର୍ଷ୍ଟଟା ରହିଲା ଆପଣଙ୍କର ପ୍ରଶ୍ନସୂଚକ ଚିହ୍ନ ଏବଂ ଏଇଟା ରହିଲା ତ ବ୍ରାକେଟ୍ ଆଉ କ'ଣ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଯାଇକି ଆମର କରେକ୍ଟ ଆନ୍ସର ହେଇଯିବ କ୍ୱେଶ୍ଚିନ୍ ନମ୍ବର 24ର ଯେ କି ଅପସନ୍ ସି ଗ, ଠିକ୍ ଅଛି। ବ୍ରାକେଟ୍ ଲାଗିବ। କେଉଁଠି ଲାଗିବ ନା ଅଜୁ, ଅଜୁ ଗତିରେ ଲାଗିବ। ଅଜୁ ଗତିରେ କାହିଁକି ଲାଗିଲା? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଦେଇଥିଲା ନା ରଘୁବାବୁଙ୍କ ପୁତ୍ର ଗୋପାଳ, ରଘୁବାବୁଙ୍କ ପୁତ୍ର ଗୋପାଳ ଅଜୁ, ଅଜୁ କିଏ ପୁରୀ ଯିବ ନା ଅଜୁ ଯିବ। ଅଜୁ ଗତିରେ ଲାଗିଲେ ଆମର ଜଣାପଡ଼ିବ କି ଅଜୁ ଯିବ ବୋଲି। ଯଦି ଆମେ ଏଟାକୁ ଏଠି ନ ଲଗେଇବା, କିଏ ଯିବ ଆମେ କେମିତି ଜାଣିବା? ଜଣଙ୍କ ନାଁ ଗତିରେ ଲାଗିଲା ଅଜୁ, ଯେ କି ରଘୁବାବୁଙ୍କ ପୁତ୍ର ଗୋପାଳ, ଗୋପାଳ ଅଜୁ, ଠିକ୍ ଅଛି। ଅଜୁ ଗତିରେ ଲାଗିଲେ ଆପଣମାନେ ଜାଣିପାରିବେ ଅଜୁ ହିଁ ଆଜି ପୁରୀ ଯିବ, ଯେ କି ଅଜୁ ଗତିରେ ଲାଗିଲା, ଯେ କି ଅପସନ୍ ସି ହେଇଯିଗଲା କରେକ୍ଟ ଆନ୍ସର, ବ୍ରାକେଟ୍ ଚିହ୍ନ ଯେ କି ଆମର ଲାଗିବ। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା ନା କେଉଁ ବାକ୍ୟଟି ଠିକ୍, କେଉଁ ବାକ୍ୟଟା ଆମର ସଠିକ୍ ଅଛି? ଈଶ୍ୱରଙ୍କ ଦାନ କେତେ ମହାନ, ଈଶ୍ୱରଙ୍କ ଦାନ କେତେ ମହାନ ନା ଈଶ୍ୱରଙ୍କ ଦାନ କେତେ ମହାନ, ଈଶ୍ୱରଙ୍କ ଦାନ କେତେ ମହାନ। ସବୁ ଏଠି ଆପଣଙ୍କର ଚିହ୍ନ ଉପରେ ହିଁ କଥାବାର୍ତ୍ତା କରିଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ସି, ଈଶ୍ୱରଙ୍କ ଦାନ କେତେ ମହାନ। କ'ଣ ହେଉଛି ଏଠି ନା ଆଶ୍ଚର୍ଯ୍ୟ ହେଲା ବାଗିଆ କଥାଟା ପଚାରିଛି ଗୋଟେ। ଏଠି ଆଶ୍ଚର୍ଯ୍ୟ ହେଲା ବାଗିଆ କଥାଟି ପଚାରିଛି, ଈଶ୍ୱରଙ୍କ ଦାନ କେତେ ମହାନ, ବୁଝୁଛନ୍ତି ନା? ଯେହେତୁ ଏଠି ଆମର ଆଶ୍ଚର୍ଯ୍ୟବାଚକ ଚିହ୍ନ ଲାଗିଛି, ଆମେ ଏଠି ଅପସନ୍ ସି କି ହିଁ କରିବା କରେକ୍ଟ ଆନ୍ସର।
ବୁଝିପାରିଲେ ସାଙ୍ଗମାନେ? ଇଏ ଥିଲା ଆଜିର ଆମର 25ଟି କୋଶ୍ଚିନ୍, ଯେ କି 25ଟି କୋଶ୍ଚିନ୍ ମଧ୍ୟରୁ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁକି ଏଇ ଟାଇପ୍ର କୋଶ୍ଚିନ୍ ନେଇ ଆସିବୁ, ଯେ କି ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପ କରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ ଟ୍ରିକ୍ କହିଲି ନା, ସେ ଟ୍ରିକ୍ ଗୁରା ହିଁ ଆପଣ ମନେ ରଖିଥିବେ। ସେ ଟ୍ରିକ୍ ଗୁରା ଯଦି ମନେ ରଖିଦେଲେ ନା, ଆଉ ଆପଣଙ୍କର ଛନ୍ଦ ଉପରେ କିଛି ହିଁ କୋଶ୍ଚିନ୍ ଡାଉଟ୍ ରହିବନି। ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଯେଉଁ ଆପଣଙ୍କୁ ମୁଁ କହିଲି, ଛନ୍ଦ ବିଷୟରେ କୋଶ୍ଚିନ୍ କଲି, ଯେ କି ଗୁଜରୀ ହଉ, ଚକ୍ରକେଳି ହଉ, ବା ଆମର ଶଙ୍କରାଭରଣ ହଉ, କି ନଟବାଣୀ ହଉ, କି ଆମର ଆଉ କ'ଣ ରହିଲା, ଯେତିକି ବି ମୁଁ ଆଜି ଆପଣମାନଙ୍କୁ ଡିସ୍କସନ୍ କରେଇଲି, ସେତିକି ମଧ୍ୟରୁ ବା ସେଇ କୋଶ୍ଚିନ୍ ବାର ବାର ରିପିଟ୍ ହେଉଛି, ତା ବାହାରକୁ ଯିବନି। ଆପଣ ଏତିକି ହିଁ ମନେ ରଖିକି ପଢ଼ି ଦିଅନ୍ତୁ ବା ଟ୍ରିକ୍ଟାକୁ କେବଳ ମନେ ରଖିଦିଅନ୍ତୁ, ନିଶ୍ଚୟ ଏକ୍ଜାମରେ ସକ୍ସେସ୍ କରିକି ଆସିବେ। ବୁଝିଲେ? ମୁଁ ବହୁତ ଜଲ୍ଦି ଯାଇକି ଏହାର ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇ ଆସୁଛି। ଜୟ ଜଗନ୍ନାଥ।